ମାସକୁ ମାସ ଟଙ୍କା ଧାର ଦେଇ ତୁ ରାଖିକି ପଟେଇବୁ, ମୁଁ ଏଠି ଶିଶୁପାଳ ହେଇ ଦେଖୁଥିବି।
ଯୁଗେ ଯୁଗେ আমি তোমারি।
ଏ ରାଖୀ।
ବାଏ।
ହଁ, ଯାଉଛି ଯାଉଛି।
ରହ, ଦେଖ ମୁଁ କଣ କରୁଛି। କଣ ରାମବାବୁ, ମୁଣ୍ଡ ବିନ୍ଧୁଛି? କାହା ପାଇଁ?
କି କଳା ବେଳାରେ ପିଲାଟା ଜନ୍ମ ହେଲା ଯେ ସବୁବେଳେ ଘରେ ଅଶାନ୍ତି।
ମୁଁ କହୁଛି ଏ ଘରର ବାସ୍ତୁଦୋଷ ଅଛି। ଏ ପାଚେରୀଟାକୁ 50 ଫୁଟ ଉଚ୍ଚା କରିଦିଅ, ଆଉ ତମ ଉପର ବେଡରୁମ୍ ତାର ବାହାର ପଟ କାନ୍ଥ ଭାଙ୍ଗିକି ଗ୍ଲାସ ଲଗେଇ ଦିଅ, ନହେଲେ ଏମିତି ଶନି ଚଳନ ହଉଥିବ, ଏମିତି ଭୋଗୁଥିବ। ହଁ, ଶନି
ସାଇଡ ହଉନୁ। ওলো লো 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 লো, আমার সোনা রসগোল্লা, কেন কাঁদছো? দুধ পিয়েছো? খেলাম।
ଏଇ, ତୁ କଣ ତାକୁ ବଙ୍ଗାଳୀରେ କହୁଛୁ?
ଜାଣିନ ମୁଁ ତାକୁ କାଇଁ ବଙ୍ଗାଳୀରେ କହୁଛି?
ଏଇ, ଓଲଟା ସିଧା କଥା କଣ କହୁଛୁ?
ଆଚ୍ଛା ହଉ, ସିଧା କଥା କହୁଛି। ମୁଁ ଗୋଟେ ଭିଡ଼ିଓ ସପ୍ ଆମ କଲୋନୀରେ ଖୋଲିବି, ମତେ 10,000 ଟଙ୍କା ଦରକାର, ଦିଅ।
ତୁ ମତେ ବ୍ଲାକମେଲିଂ କରୁଛୁ?
ବ୍ଲାକମେଲିଂ ଓଲ୍ଡ ଫ୍ୟାସନ ହେଲାଣି ଭାଉଜ। ମୁଁ ସିଧା କହୁଛି, ମତେ ଟଙ୍କା ଦରକାର, ମତେ ଦିଅ।
ତୋ ଭଳିଆ ଗୋଟେ ଚୋର ଡକାୟତ ଟୋକାକୁ ମୁଁ କେବେ ବି ଗୋଟେ ଟଙ୍କା ଦେବିନି। ଯା, ମୋର କଣ କରିବାର ଅଛି କର।
ରାମବାବୁ, ରାମବାବୁ, ଚିରଦିନୀ।
ଏଇ, ଆରେ ଶୁଣୁ, ଏଇ ଚନ୍ଦୁ।
ଆରେ ରାମବାବୁ, ତମ ଘରେ କଣ ବଙ୍ଗାଳୀ ପେପର?
ଆମ ପଡ଼ିଶା ଘରେ ଯୋଉ ବଙ୍ଗାଳୀ ଟୋକା ରହୁନି, ସେଇଠୁ ମୋ ସ୍ତ୍ରୀ ଆଣେ।
ହଁ, ଆରେ ଆରେ,
ମୋ ପୁଅ କାନ୍ଦିଲେ ତାକୁ ଫଟୋ ଦେଖାଏ। ପୁରା ତା ମା ଭଳିଆ ପୁଅଟା ହେଇଛି।
ମୁଁ ବି ବହୁତ ଦିନ ହେଲା ବଙ୍ଗାଳୀ ପେପର ପଢିନି, ଟିକେ ପଢିଦିଏ।
ହଁ, ପଢ ପଢ।
ଇସ୍, ଛି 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 ଛି, କି ଡେଞ୍ଜର ଖବର ବାହାରିଛି ମ।
କଣ?
କଲିକତାରେ ଗୋଟେ ପୁରୁଷ ସହ ଅବୈଧ ସମ୍ପର୍କ ରଖିଥିବା ସ୍ତ୍ରୀକୁ ତା ସ୍ୱାମୀ ଟିକ୍ ଟିକ୍ କରି କାଟି ଚାଉଳ ବସ୍ତାରେ ପୂରେଇ ଟ୍ରେନ୍ ଲାଇନରେ ପକେଇ ଦେଇଛି। ଆରେ ଆରେ, ତାର ପୁଣି ଗୋଟେ ଛୁଆଟେ ଥିଲା ମ। କି ଯୁଗ ହେଲାଣି। ଆଚ୍ଛା ରାମବାବୁ, ଯଦି ଆପଣଙ୍କ ସାଙ୍ଗରେ ଏମିତି ହବ ଆପଣ କଣ କରିବେ?
କଣ କରିଥାନ୍ତି ମାନେ, ତାକୁ କିମା କରି କୁକୁର ବିଲୁଆକୁ ଖୁଆଇ ଦେଇଥାନ୍ତି।
ସେଭଳିଆ ସ୍ତ୍ରୀ ଲୋକକୁ ଲଣ୍ଡା କରେଇ ଗଧ ପିଠିରେ ବସେଇ ମାର୍କେଟ ସାରା ବୁଲେଇବା କଥା। ହଁ,
ସେମିତି କଲେ ଲାଭ କଣ? ଚୁଟି ତ ପୁଣି ଉଠିବ ନା, ପୁଣି ଯୋଉ କାଣ୍ଡ କରୁଥିଲା ସେଇ କାଣ୍ଡ କରିବ। ତାକୁ କଣ କରିବ, ଓଲଟା ଟାଙ୍ଗିଦବ ବରଗଛରେ।
ଏଇ ଚନ୍ଦୁ, ପାଣି ପିଇବୁ କହୁଥିଲୁ ପରା?
ନାଇଁ, ଆଉ ଶୋଷ ନାହିଁ।
ଆ, ଆସେ ଆସେ ଆ।
ଭାଉଜ ଡାକୁଛନ୍ତି, ପାଣି ପିଇକି ଆସୁଛି।
ହଁ,
ଚାଲ। ଭାଉଜ ଆସୁଛି।
ଚାଲ ଚାଲ, ସାଇଡ ସାଇଡ ସାଇଡ।
ଚାଲ ଚାଲ ସାଇଡ ଦିଅ, ଚିଫ ଗେଷ୍ଟଙ୍କ ପାଇଁ ସାଇଡ ଦିଅ, ଚାଲ। ହଁ,
ଫିତା କଟା ହବ ପରା। ଫିତା କାହିଁ, କଇଁଚି କାହିଁ, ଇଏ କାଠ କଣ ଥୁଆ ହେଇଛି?
ରଘୁ ଭାଇ, ଫିତାଟା ଓଲ୍ଡ ଫ୍ୟାସନ ହେଇଗଲାଣି, ଏଟା ତମ ପାଇଁ ସ୍ପେଶାଲ। କାଟ କାଟ।
ନାଇଁ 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 ନାଇଁ, ମୁଁ ଆକୁ ପାରିବିନି।
ଓହୋ ଶାଳକ ମହାଶୟ, ତମେ କଣ ଚାହୁଁଛ ତମ ବେକରୁ ଫୁଲମାଳଟା ବାହାର କରିଦିଆଯାଉ?
ହଁ, ଆଉ
ଏ ମାଳ ପାଇଁ କେତେ ନେତା ମନ୍ତ୍ରୀ ଯନ୍ତ୍ରୀ ଆଉ ବାବା ମାନେ ପାଗଳ ହଉଛନ୍ତି, ଆଉ ତମେ ଗୋଟେ ଷ୍ଟାଇଲ ମାରୁଛ। କାଟ କାଟ
କାଟ।
ନାଇଁ ଭିଣେଇ ଭାଇ, ମୁଁ ପାରିବିନି।
କାଟ।
କାଟି ଦିଅନ୍ତୁ ନା ପ୍ଲିଜ।
ନାଇଁ ଆଜ୍ଞା, ମୁଁ ପାରିବିନି।
ଟିକେ ଭାଇ ସାଇଡ ଦେଲ। ରଘୁପତି ଭାଇ, ଏତିକିରୁ ଜଣା ପଡିଯାଉଛି ଯେ ତମର ରୂପ ଉଜ୍ଜଳ, କଥା ଦୁର୍ବଳ, ମାନେ କାମ ପ୍ରବଳ, ପୁରା ସଂସ୍ଥା ଖୋଳ।
ନା,
ତମେ ଯଦି ନ କାଟିବ କଣ ଶିଶୁପାଳ ହେଇ ଫେରିଯିବ ନା କଣ? ଏ କାଟ କାଟ।
ମୁଁ କହିଲି ମୁଁ ପାରିବିନି, ମୁଁ ପାରିବିନି।
ଆଜ୍ଞା, ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ, ଜମା ଡରନ୍ତୁ ନାହିଁ।
ଆରେ
କାଠ ନରମ, ତା ସାଙ୍ଗକୁ କରତ ଗରମ।
କାଟ କାଟ କାଟ।
ନାଇଁ ବାବୁ, ମୁଁ ପାରିବିନି, ପାରିବିନି, ପାରିବିନି।
ଏଇ, ରଘୁପତି ବାବୁ, ଆପଣ ଏବେ ବି ଯବାନ ଅଛନ୍ତି। ଏଇ କାମଟା ଯଦି ଆପଣ ନ କରିବେ, ଏଠି ଆଉ କିଏ କରିବ?
ହଁ, ରେଡି ତ?
ହଁ ହଁ,
ତମେ ଯଦି କହୁଛ ମୁଁ କାଟିଦେବି।
ନିଅ,
ଓ thanks.
ନିଅ।
ଧର ଧର।
ଏ ଲଗାତାଳି।
ହଁ।
ହଁ ମ, ତମେ କହ, ଆମେ କରିଦବା।
ଏଡେ ବାଜେ ଲୋକଟା। ହଁ, ଆରେ ଉପରୁ ଭଦ୍ର ଲୋକ ଭଳି ଦେଖାଉଛି ମ, ଦେଖିଲା ବେଳକୁ ପୁରା ଚୋରଟା। ବାପ ପଇସା ବୋଲି ଭାବି ଆମ ଚିଟଫଣ୍ଡରୁ 10,000 ଟଙ୍କା ନେଇଗଲା, ହେଲେ ଫେରେଇବାର ନାଁ ଗନ୍ଧ ଧରୁନି।
ଆରଟା ନିଅ।
ମାଗିଲାରୁ ମତେ ନାଲି ଆଖି ଦେଖଉଛି, ବଡି ଦେଖଉଛି, ବଡି।
ବଡି ନା କଦଳୀ, ୟାପ ପମ୍ପ ଦିଆ ବେଲୁନ ଭଳିଆ ଫୁଲି ଯାଇଛି, ହେଲେ ଭିତରଟା ପୁରା ଫମ୍ପା।
ଜାଣିଛ, ତା କର ଖାଇଯାଇଛି ବୋଲି ଫେରକେଡ଼େଇ ଫେରକେଡ଼େଇ ଚାଲୁଛି, କାଖରେ ବଥ ହେଇଛି ବୋଲି ହାତକୁ ମେଲେଇ ଚାଲୁଛି।
ଏହେ, ଛେ,
ଆଉ ଗୋଟେ କଥା ଜାଣିଛ, ରାତିରେ ଜଙ୍ଗଲୀ ମଶା କାମୁଡ଼ିକି ତା ଦେହଟାକୁ ପୁରା ଫୁଲେଇ ଦେଇଛନ୍ତି।
ଇସି।
ଖାଲି କ'ଣ ସେତିକି?
ଆଉ
ତା ସ୍ତ୍ରୀ ଗୋଟେ ଅଟୋବାଲା ସାଙ୍ଗରେ ନାଇଟ୍ ଶୋ ସିନେମା ଯାଉଛି।
ହଁ, ତା ସ୍ତ୍ରୀ ତାକୁ ଡରୁନି ଟି?
ନା,
ଆମେ କାଇଁ ଡରୁଛେ?
ମୁଁ କାଇଁ ତାକୁ ଡରିବି ମ? ଦେଖିବ ତାକୁ ଡାକିବି। ଏ ଖଲି, ମୁଁ ଜୋରେ ଡାକିଥିଲି କି?
ଏଇ, କିଏ ଡାକିଲା?
ମୁଁ ଡାକିନି।
କିଏ ଡାକିଲା ମତେ?
ଏମାନଙ୍କ ଭିତରୁ କିଏ ଡାକିଥିବେ, ମୁଁ ନୁହଁ।
ନାଇଁ, ମାନେ ମୁଁ ଡାକିଥିଲି।
ହଁ, କଣ ହେଲା?
ନାଇଁ, ମାନେ କଥା କ'ଣ କି, ମାନେ ମୋ ସ୍ତ୍ରୀ କହୁଥିଲା ଯେ ତମେ କୁଆଡ଼େ ଚିଟଫଣ୍ଡ ପଇସା ନେଇ ଫେରେଇନ। ମୁଁ କହିଲି ନାଇଁ ନାଇଁ, ଖଲିବାବୁ ଭଦ୍ରଲୋକ, ସେ ଫେରେଇ ଦେବେ, ବ୍ୟସ୍ତ।
ଏଇ, ହସୁଛୁ କାହିଁକି?
ନାଇଁ, କିଛି ନାହିଁ।
ମୁଁ ପଚାରିଲି ହସୁଛୁ କାହିଁକି? ବେ କହିବୁ ନା ଛେଚିଦେବି?
କହୁଛି।
କହ କହ।
ସିଏ କହିଲେ ତମେ କୁଆଡ଼େ ପମ୍ପ ଦେଇକି ତମ ବଡି ବନେଇଛ, ଆଉ କହିଲେ ତମ କାଖରେ ବଥ ହେଇଛି ଆଉ ଜଙ୍ଘ କର ଖାଇଯାଇଛି ବୋଲି ଏମିତି ପେଙ୍ଗେଇ ପେଙ୍ଗେଇକି ଚାଲୁଛ।
ଏ ଚନ୍ଦୁ, ଏଇ
ଆହୁରି ଅଛି, ତମକୁ କୁଆଡ଼େ ବଣ ମଶା କାମୁଡ଼ି ଦେଇଛନ୍ତି ବୋଲି ତମ ଛାତି ଫୁଲି ଯାଇଛି।
ଏ ବାପା ଚନ୍ଦୁ, ଏ ରହ ରହ, ତମେ ବାପା
ସିଏ ତ ଯାହା କହିଲେ କହିଲେ ଛାଡ଼, ଇଏ ଯାହା କହିଛନ୍ତି ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ମୁଁ କ'ଣ କହିଲି?
କଣ?
ସେଟା କହିଲେ କିଳା ହେଇଯିବ।
ଆରେ କହ।
ତମ ସ୍ତ୍ରୀ କୁଆଡ଼େ ଅଟୋ ବାଲା ସାଙ୍ଗେ ନାଇଟ୍ ଶୋ ଦେଖିବା ପାଇଁ ଯାଉଛି।
ଆଁ?
ହଁ
ପବନ ଭରେଇଛି।
ନାଇଁ ନାଇଁ ରେ, ନାଇଁ ନାଇଁ ରେ, ଏ ପିଲାଟା କି ବେଳାରେ ଜନ୍ମ ହେଇଛି କେଜାଣି, ଦିନ ରାତି 24 ଘଣ୍ଟା ଖାଲି କାନ୍ଦୁଛି। ଭଲରେ ଟିକେ ଖାଇବାକୁ ଦଉନାହିଁ କି ଶୋଇବାକୁ ଦଉନାହିଁ, ବହୁତ ହଇରାଣ କରୁଛି। ଗୋଟା ସୁଦ୍ଧା ତା ମା ଭଳିଆ ହେଇଛି। ଦେଖୁନ, ସକାଳୁ ସକାଳୁ ଖବର କାଗଜରେ ପରିସ୍ରା କରିସାରିଲାଣି।
କଲା ତ କଲା, କଣ ହେଇଗଲା ସେଠୁ? ଭଲ କଲା। ଇଏ କଣ ଖାଲି ମୋ ଗୁଣ ଆଣିଛି? ସବୁ ତମରି ଗୁଣ ଆଣିଛି ପରା।
ପୁଣି ଷ୍ଟାର୍ଟ କରିଦେଲ।
ହଁ।
কি হয়েছে রামবাবু?
ବୁଝିଲ ରାଜାବାବୁ, ସିଏ କହୁଛି ପୁଅ ମୋ ମୁହଁ ଆଣିଛି, ଆଉ ମୁଁ କହୁଛି ତା ମୁହଁ ଆଣିଛି। ସେଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତମେ ଟିକେ କହିଲ, ପୁଅ କାହା ମୁହଁ ଆଣିଛି?
হ্যাঁ, আমি কি বলবো রে বাবা, আমি বলবো তো বাড়ি চলে যাবে। কেন কাঁদছো রে বাবা, কেন কাঁদছো?
ଭାଉଜ, ସେ ବିଷ୍ଣୁ ପୁରାଣ ସିଡ଼ିଟା ଫେରେଇ ଦିଅ, ପାର୍ଟ 2 ଆସିଛି ଦେବି।
ଆରେ ତୁ ଠିକ ଟାଇମରେ ଆସିଛୁ ଚନ୍ଦୁ, ତୁ ହିଁ ଆମ ଡାଉଟ୍ କ୍ଲିୟର କରିପାରିବୁ। ଆଇଲୁ ଆଇଲୁ ଟିକେ,
ଭାଇନା ମତେ କିଛି ପଚାରନ୍ତୁନି, ଗଣ୍ଡଗୋଳିଆ ହେଇଯିବ। ମୋ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି।
ଗୋଟେ ମିନିଟ୍।
ନାଇଁ, ଆପଣ ବୁଝୁନାହାନ୍ତି, ମୋ କାମ ଅଛି, ମୁଁ ଯିବି।
ମୁଁ ନା ଅଡୁଆରେ ପଡ଼ିଯାଇଛି ପୁରା।
ଓହୋ,
ବୟ। କଥା କ'ଣ କି, ମୋ ସ୍ତ୍ରୀ କହୁଛି ପୁଅଟା ମୋ ମୁହଁ ଭଳିଆ ହେଇଛି, ଆଉ ମୁଁ କହୁଛି ତା ମୁହଁ ଭଳିଆ ହେଇଛି। ସେଇଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତୁ ଟିକେ କହିଲୁ, ତା ମୁହଁ କାହା ଭଳିଆ ହେଇଛି? ଉଁ କ'ଣ? ଆରେ ଉଁ ଉଁ ମାନେ ତୋ ତଣ୍ଟିରେ କ'ଣ ଲାଗିଛି କି?
ଆପଣ କିଛି ବୁଝୁନାହାନ୍ତି ଭାଇନା, ମତେ ଅଡୁଆରେ ପକେଇଦେବେ।
ଆରେ ଅଡୁଆରେ କାହିଁ ପକେଇବି, କହ।
ଓ କହିବି ତ, ମୋର ଆଣ ଖରାପ ଭାବିବେନି।
ହଁ, ମୋଟେ ଖରାପ ଭାବିବିନି, କହ।
ଭାଉଜ, ତମେ ବି ଖରାପ ଭାବିବନି।
ନା।
ଦାଦା କିଛି ଭାବିବେ ନା।
না না,
ଆରେ ସିଏ କ'ଣ କହିବ?
ଇଏ ଆପଣଙ୍କ ଛୁଆଟା ଆପଣଙ୍କ ଭଳିଆ ଦିଶୁନାହିଁ।
ହଁ, ଚନ୍ଦୁ ଠିକ କଥା କହିଛି। ମୁଁ କହୁନଥିଲି ମୋ ମୁହଁ ଭଳିଆ ଦେଖାଯାଉନି, ତମ ମୁହଁ ଭଳିଆ ଦେଖାଯାଉଛି, ସେଇଥିପାଇଁ ସବୁବେଳେ ଏଠି କାନ୍ଦୁଛି।
ନାଇଁ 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 ନାଇଁ, ଆଙ୍କ ଭଳିଆ ବି ଦିଶୁନାହିଁ।
ଆଉ ଆଉ
ଏ ରାମ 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 ରାମ,
ଏଇ
ଆବେ କାହା ଭଳିଆ ଦେଖାଯାଉଛି? ପଳଉଛୁ କ'ଣ କହ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।
ଆବେ କ'ଣ କହିଲୁ? ମୋ ପୁଅ ତା ଭଳିଆ ହେଇଛି? କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଭୁଜାଲି? ମୋ ଭୁଜାଲି କୁଆଡ଼େ ଗଲା?
ଏଇ, କଣ କହିଲୁ ତୁ?
କୁଆଡ଼େ ଗଲା ମୋ ଭୁଜାଲି?
ହଁ,
মরে গেল।
ଏ ନାଇଁ ନାଇଁ, ଏ ନାଇଁ ନାଇଁ
କୁଆଡ଼େ ଗଲା?
ଆଜି କହୁଛି ରହ,
ନାଇଁ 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 ନାଇଁ,
କୁଆଡ଼େ ଗଲା?
ତତେ ମାରିଦେବି ଆଜି।
ଏ ମରିଛି ମରିଛି ମରିଛି, ଭାଉଜ ଭାଉଜ, ନାଇଁ ନାଇଁ ନାଇଁ, ଏ ବୋଲୁ ଏ ବୋଲୁ,
ଏଇ ଶୁଣ, ରହ ରହ ତ। ଏଇ ଏଇଠି ଶୁଣ ଶୁଣ।
ଏଇ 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 ରାକି, 13,000 ଟଙ୍କା ମୁଁ ତୋତେ ଦେଇଛି, କାନକୁ ଦେଇଛି, ବେକକୁ ଦେଇଛି, ଅଣ୍ଟାକୁ ଦେଇଛି, ଛାତିକୁ ଦେଇଛି, ପେଟକୁ ଦେଇଛି, ସବୁ କିଛି ଦେଇଛି ଲୋ।
ଏଇ, କଣ ପାଗଳ ଭଳିଆ ଗପି ଯାଉଛୁ? କାହାକୁ କଣ ଦେଇଛୁ?
ଏ ପାଗଳ ମୁଁ। ଏଇ ଚନ୍ଦୁ, ତାକୁ ବୁଝା, କବେ ତାକୁ କହିବୁନି। ଏଇ ଲଗା ତାକୁ ଧରି, କ କ
କହୁଛି ବାଡ଼େଇବୁନି, କହୁଛି ର। ମୁଁ ତମଠୁ ଯେମିତି 10,000 ଟଙ୍କା ନେଇଥିଲି, ତାଙ୍କଠୁ ସେମିତି 13,000 ଟଙ୍କା
ବାସ୍।
ଆରେ
ନେଇଥିଲି।
ହଁ,
କାହିଁକି?
ଆରେ କାହିଁକି ମୁଁ ଆଉ କେମିତି ବୁଝେଇବି?
ଏଇ କହ ଭାଇ, କହ।
ହଁ ବୁଝଉଛି।
ଇଏ ସିଏ ମତେ କହିଲେ ସିଏ ତମକୁ ଲାଇକ୍ କରନ୍ତି, ସିଏ ତମ ସାଙ୍ଗେ ଥରେ କରିବେ ବୋଲି।
ହଁ,
ମୁଁ କହିଲି ମତେ 13,000 ଟଙ୍କା ଦେଇଦିଅ, ଜୀବନ ଯାକ ଯେତେ କରୁଛ କର।
କଣ କହିଲୁ ବୁଢା ମାଙ୍କଡ? ତୋ ଘରେ ଦି ଦିଟା ସ୍ତ୍ରୀ ଥାଉ ଥାଉ ତୁ ପୁଣି ମୋ ପଛରେ ଲାଟୁ ହେଇଛୁ। ମୋ ଘରେ ମୋ ସ୍ୱାମୀ ଆଉ ଛୁଆ ଅଛନ୍ତି, ତୁ ଜାଣିନୁ?
ସେଇ କଥା ମୁଁ ତାଙ୍କୁ ବୁଝେଇଲି। ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ।
ନା ନା
ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ, ତାକୁ କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର
ହଁ,
ନା ନା ନା।
କରେଇଦେବେ। ଆହୁରି ଅଛି ମ, ଆଉ ତମ ଛୁଆକୁ ଟ୍ରେନ୍ ଲାଇନରେ ପକେଇଦେବେ।
ଆହୁରି ବି ଅଛି।
ଯା ଯା, ତୁ ଯା ଯା।
ଆରେ ସେତିକି ନୁହେଁ, ସିଏ କହିଛନ୍ତି ତମକୁ ବାହା ହେଇସାରିଲା ପରେ କାଳେ ବାହାର ଲୋକ ତମକୁ ଲାଇନ୍ ମାରିବେ, ତମକୁ ବ୍ୟୁଟି ପାର୍ଲର ନେଇକି ନାଣ୍ଡି କରିଦେବେ।
ହଁ ହଁ, କଣ କହିଲୁ ବୁଢା ମଙ୍କଡ? ତତେ ଆଜି ଛାଡ଼ିବିନି କାଳିଆ। ହଁ, ର, ମାରିକି ତତେ ଫଟେଇଦେବି। ତୋ ଗୋଡ଼ ହାତ କଣ କହିଲୁ? ମୋ ଛୁଆକୁ ରେଲିରେ ପକେଇବୁ? ମୋ ସ୍ୱାମୀକୁ ମାରିଦେବୁ।
ହ୍ୟାଲୋ,
ହ୍ୟାଲୋ, ହଁ ରାକ୍ଷୀ ଭାଉଜ, ହଁ ପୁଅର ଜନ୍ମଦିନ, ଭିଡିଓ ସୁଟିଂ ହବ, ହଁ କରିବା। ରାକ୍ଷୀ ଭାଉଜ ପଚାରିଲା ତା ପୁଅର ଜନ୍ମଦିନ, ଭିଡିଓ ସୁଟିଂ ହବ। ଭାଉଜ ଗୁରୁ କହିଲେ କରିବେ। ରେଟେ ମୁଁ ପଚାରିକି କହୁଛି। କେତେ ପଇସା?
ଶାଲିନୀ, ମୁଁ ଗୋଟେ ଖଟରେ ଶୋଇବୁ, ବଡ଼ ଖଟଟେ ଦରକାର। 8,000 ଟଙ୍କା କହିଲି।
ଭାଉଜ ଗୁରୁ କହିଲେ 8000 ଟଙ୍କାରୁ ଟଙ୍କାଟାଏ କମ ହେଲେ ସୁଟିଂ ହବ ନାହିଁ। କଣ ଦବ? କହୁଛନ୍ତି ଦେବେ। ହଁ ଗୁରୁ କହିଲେ କରିବେ।
ଆସନ୍ତୁ ଆସନ୍ତୁ ଆପଣମାନେ। ଆପଣମାନେ ଏଇଠି ଟିକେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା ନେଇ ଆସୁଛି।
ହଁ।
ହୁଁ।
ଲକ୍ଷ୍ମୀ ଦିଦି, ଲକ୍ଷ୍ମୀ ଦିଦି,
ହୁଁ। ଚା କରିବାକୁ ଯାଇଛନ୍ତି।
ଆଚ୍ଛା ଟିକେ ସାଇଡ୍ ଦେଲେ।
ହଁ।
ମୁଁ ଶୁଣିଥିଲି ଆମ କଲୋନୀ କିଏ ନୂଆ ଲୋକ ଟ୍ରାନ୍ସଫର ହେଇକି ଆସିଛନ୍ତି, ଆପଣମାନେ? ଆଚ୍ଛା ଆଚ୍ଛା, ବହୁତ ଭଲ ହେଲା। ଆମ କଲୋନୀ ବହୁତ ଭଲ, ଆପଣମାନଙ୍କୁ ଏଠି କିଛି ଅସୁବିଧା ହବନି। କିନ୍ତୁ ସେ ଚନ୍ଦୁ ଯୋଉ ଟୋକାଟା ନୁହଁ, ତାଠୁ ଟିକେ ଦୂରେଇକି ରହୁଥିବେ। ସେ ଟୋକାଟା ଯାହା ପଛରେ ପଡ଼ିଯିବ ତାର ସତ୍ୟାନାଶ କରିକି ଛାଡ଼ିବ। ଆପଣମାନେ ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି, ମୁଁ କଲୋନୀ ସମସ୍ତଙ୍କୁ ଡାକିକି ଆଣୁଛି, ଆପଣମାନେ ତାଙ୍କଠୁ ଶୁଣିବେ।
ସବୁ ଠିକ ଠାକ ଜାଗାରେ ନେଇକି ଥୋଇବ ହେଲା। ତୁ ସେପଟେ ଯା ଯା,
ସେଠି ରଖ। ହଁ, ହେରା ସବୁ ଧନ।
ସବୁ ଠିକ ଠାକ ଜାଗାରେ ରହିବ ହେଲା। ଏଇ ଶାଶୁ ଆସିଗଲେଣି ଆଉ କଣ।
ଶାଶୁ,
ସୁସୁ ମାଉସୀ ମାଉସୀ ଆଉ କଣ। ସବୁ ରହିଯାଇଛି ଠିକ ଜାଗାରେ, ଆପଣ ଦେଖିଦିଅନ୍ତୁ ଖାଲି।
ଏତେ ଜଲ୍ଦି ସରିଗଲା? କେତେ ଜଣ ଥିଲ?
ଏଇ 6 ଜଣ ପିଲା ଅଛନ୍ତି।
ଆଚ୍ଛା, ତମକୁ ମିଶାଇ 7 ଜଣ। ତମେ ୟାଙ୍କ ଠିକାଦାର ନା?
ଠିକାଦାର
ନାଇଁ, କଥା କ'ଣ କି ମୁଁ ଏଠିକା କୁଲିଙ୍କ ରେଟ୍ କ'ଣ ଜାଣିନି।
କୁଲି? ମୋ ମୁହଁଟା କ'ଣ ତମକୁ କୁଲି ଭଳିଆ ଦେଖାଯାଉଛି?
ହଁ।
ହଉ ଚଳିବ, ତମେ ଯଦି କହିବ ମୁଁ କୁଲି କ'ଣ, ଆରେ ତମ ପାଇଁ ମୁଁ ତମ ଡ୍ରେସ୍ ଆଇରନ୍ କରିଦେବି, ତମ ଜୋତା ପଲିସ୍ କରିଦେବି, ଆରେ ଜାନ୍ ଲଢ଼େଇ ଦେବି ତମ ପାଇଁ ମୁଁ।
ମାମୁଁ, ଏ ଟୋକାଟା କିଏ?
ଟୋକା କିଏ? ଏ ମାମୁଁ, ତମେ କ'ଣ ତାକୁ ମୋ ବିଷୟରେ କିଛି କହିନ?
କେହି କିଛି କହିବା ଦରକାର ନାହିଁ, ମୁଁ ଜାଣିଛି ତମେ ଗୋଟେ ଇଡିଏଟ୍।
ହଁ, ଇଡିଏଟ୍ରୁ ଗୋଟେ କବିତାଟେ ମନେ ପଡ଼ିଲା। ମାମୁଁ ଶୁଣ, କିଏ କହେ ମତେ ଲୋଫର, କିଏ କହେ ମତେ ଇଡିଏଟ୍, ଝିଅମାନଙ୍କ ସାଙ୍ଗେ ଖେଳେ ମୁଁ ଲୁଚକାଳି, ବାଣ୍ଟେ ମୁଁ ତାଙ୍କୁ ଚକୋଲେଟ୍, କଲୋନୀରେ ଡାହା ବାଳୁଙ୍ଗା ଥିଲି, ତମକୁ ଦେଖିଲି ରୋମିଓ ଦି ଲଭର ବୟ ହେଲି।
ହେରା ତତେ ସବୁ କହୁଛନ୍ତି ସୁପର ମିଛୁଆ ଯେ।
ଯିଏ ଯାହା କହୁ ମୋର ଢୋ।
ଆଚ୍ଛା ମାମୁଁ, ତମେ ମୋ ବାହାଘର ପାଇଁ ଏଠି କୋଉଠି ଗୋଟେ ବଢ଼ିଆ ଟୋକା ଠିକ୍ କରିଛ କହୁଥିଲ।
ହେରା ସେ କଥା ମୁଁ ତତେ କହିବି ବୋଲି ହଜାରେ ଥର ଭାବୁଛି। ହେରା ତୁ ତ ଖାଲି ବିଜି ରହୁଛୁ ଯେ।
ମୁଁ ଆସୁ ଆସୁ ସେ ଟୋକାକୁ ଏଠିକି ଆଣିବା କଥା ନା?
ସେଇ ଟୋକା ପରା ମୁଁ ରେଡି ହେଇକି ଅଛି, ମୁଁ କେବେଠୁ ରେଡି ହେଇକି ଅଛି। ନିଅ ପିନ୍ଧ।
ଏଇ, don't touch ମି। ତମେ ନିଜକୁ କ'ଣ ବୋଲି ଭାବୁଛ? ବାହାଘରଟା କ'ଣ ପିଲା ଖେଳ?
ତମେ ଏମିତି କାହିଁ କହୁଛ ଯେ? ଆରେ ତମ ଟ୍ରାନ୍ସଫର ହେଇକି ଏଇଠି ଆସିଲା ପରେ ଆମ ବାହାଘର ହବ ବୋଲି ତମେ ଚିଠିରେ କେତେ ଥର ଲେଖିଥିଲ?
ଚିଠି?
ତମ ଗ୍ରୀନ୍ ସିଗ୍ନାଲରେ ମୋ ପ୍ରେମ ଟ୍ରେନଟା ଛୁକ୍ ଛୁକ୍ ହେଇ ଗଡ଼ିଲା ବେଳେ ତମେ ଟ୍ରାକଟା କାଢି ଦଉଛ। ଶାଶୁମା,
ଆଉ ଥରେ ଯଦି ମତେ ଶାଶୁମା କହିଛୁ, ତୋ ମୁହଁରେ ଗରମ ପାଣି ଢାଳି ତୋ ମୁହଁ ପୋଡ଼ିଦେବି।
ମାମୁଁ
ଆସିଲା ବେଳଠୁ ଖାଲି ଶାଶୁମା ଶାଶୁମା କହି ମୋ ମୁଣ୍ଡ ଖରାପ କରିଦେଲାଣି।
ଦେଖନ୍ତୁ ଶାଶୁମା,
ଏଇ, shut up and get out.